ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଆଶ୍ରମ ସ୍କୁଲ ତରଫରୁ ଶିକ୍ଷକତା ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ତରଫରୁ ବାହାରି ଆସିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 17/2ରେ ଆପଣମାନଙ୍କର ନୋଟିସ୍ଟି ରିଲିଜ୍ ହେଇଥିଲା, ଯାହାକି "Recruitment for the post of tribal language teacher Santali in Ashram school under ST and SC Development Department in Mayurbhanj district." ଦେଖନ୍ତୁ, ଆପଣମାନଙ୍କର tribal language teacher Santali language ପାଇଁ ଆପଣମାନଙ୍କର ଶିକ୍ଷକ ଆବଶ୍ୟକ, ଯାହାକି ଆପଣମାନଙ୍କର ନିଯୁକ୍ତି ଆଶ୍ରମ ସ୍କୁଲରେ ହିଁ ରହିବ। ଏବେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ବା ସାନ୍ତାଳୀ ଭାଷାର ଶିକ୍ଷକ ପାଇଁ ଆପଣମାନଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି। ଏହାକୁ କେବଳ ଆପଣମାନଙ୍କର ST କାଷ୍ଟର ମହିଳାମାନେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ମହିଳା କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନେ ଯଦି ନ ମିଳିଲେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ପୁରୁଷମାନଙ୍କୁ ହିଁ ସୁଯୋଗ ଦିଆଯିବ, ଯଦି ଆପଣମାନେ ST କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି। ଏବେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଏହାର କମନ୍ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣମାନେ ଯଦି ପରମାନେଣ୍ଟ ରେସିଡେଣ୍ଟ ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଇଥିବେ, ତ ଏଇ ଜବ୍କୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାକି ଆପଣମାନଙ୍କର ଏଜ୍ କାଲକୁଲେସନ୍ 1/2/2020 ସୁଦ୍ଧା ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏକାଡେମିକ୍ ଆଣ୍ଡ ଯେଉଁ ରହିଛି କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, ଯଦି ସିମ୍ପଲି ଆପଣମାନେ +2 ପାସ୍ କରିଛନ୍ତି ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ମଦର ଟଙ୍ଗ ଲାଙ୍ଗୁଏଜ୍ ଓଡ଼ିଆ ରଖିକି ପଢ଼ିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଅଲ୍ ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ମାର୍କସିଟ୍ ଅଫ୍ ଅଲ୍ ଏକ୍ଜାମିନେସନ୍, ତା ସହିତ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର PWD ବା ପର୍ସନାଲ୍ ୱିଥ୍ ଡିସାବିଲିଟି ସାର୍ଟିଫିକେଟ୍ ଏବଂ ଆପଣଙ୍କର ତିନି କପି ଫଟୋ। ତ ଏତିକ ଆପଣମାନଙ୍କୁ ଆବଶ୍ୟକ, ଯାହାକି ଆପଣମାନେ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ ଏହାକୁ ପଠାଇବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାର ଆଡ୍ରେସ୍। ଏବଂ ଆପଣଙ୍କର ଶେଷ ତାରିଖ ଯଦି କହିବି, ତ ଆପଣମାନଙ୍କର 7/3/2020 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଆବଶ୍ୟକ। ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମନ୍ଥଲି ରେମୁନେସନ୍ ଆପଣମାନଙ୍କର ବହୁତ ହି ବଢ଼ିଆ ରହିଛି। 9250 ଟଙ୍କା ଆପଣମାନଙ୍କର ମନ୍ଥଲି ରେମୁନେସନ୍ ରହିଛି। ତ ଅଧିକ ଜାଣିବା ପାଇଁ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ www.mayurbhanj.nic.inରେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ଇଏ ଦେଖନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଭଲ ଭାବରେ ଫିଲ୍ଅପ୍ କରିକି ଆପଣମାନଙ୍କର ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍କୁ ଏଠି ଆଟାଚ୍ କରିବେ ଏବଂ ଯେଉଁ ରେସ୍ପେକ୍ଟ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଲି, ତ ଆପଣମାନେ ଏହାକୁ ପଠାଇଦେବେ। ଏଇ ଥିଲା ଆଜି ସକାଳର ଆପଣମାନଙ୍କ ପାଇଁ ଆଜି ଜବ୍ ଅପଡ଼େଟ୍। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକ, ବାଏ।